କ୍ରାଇମବ୍ରାଞ୍ଚ ନା ସିବିଆଇ, କିଏ କରିବ ନବ ଦାସ ହତ୍ୟା ଘଟଣାର ତଦନ୍ତ? ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ନବଙ୍କ ପରିବାର। ଆଉ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବ ବୋଲି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବି ଘଟଣାର ସିବିଆଇ ତଦନ୍ତ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତତ୍କାଳୀନ ସିଡିଏମ୍ଓଙ୍କ ସହ 3 ଜଣ ଡାକ୍ତର ରଞ୍ଜନ ପଟେଲ, ଜିତନ ପଟେଲ ଏବଂ ଦିନେଶ ଶର୍ମାଙ୍କ 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଏମାନଙ୍କ ବ୍ୟତୀତ ନବ ଦାସଙ୍କୁ ବିମାନରେ ଏୟାରଲିଫ୍ଟ ସମୟରେ ଯାଇଥିବା ନର୍ସଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିବା ସୂଚନା ରହିଛି। ସେପଟେ କିନ୍ତୁ ଲଗାତାର ଚତୁର୍ଥ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ କରୁଛି ତନାଘନା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ମଙ୍ଗଳବାରଠାରୁ ବିଭିନ୍ନ ବ୍ୟକ୍ତିଙ୍କୁ ମାରାଥନ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛି। ଗୁଳିମାଡ଼ ପରେ ନବ ଦାସଙ୍କୁ ନେଇଥିବା ବିମାନର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଡାଟା ସଂଗ୍ରହ କରିବ। ଏଥିସହିତ ବିମାନବନ୍ଦର ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଗତକାଲି କ୍ରାଇମ୍ ସ୍ପଟ ଗାନ୍ଧୀ ଛକକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। 2 ବର୍ଷ ତଳେ ଯେଉଁ ସ୍ଥାନରେ ନବ ଦାସଙ୍କୁ ଗୁଳି କରାଯାଇଥିଲା, ସେହି ସ୍ଥାନକୁ ପୁଣି ଯାଇଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ।
କାହାର ଯିଏ ପୂର୍ବତନ ସିଡିଏମ୍ଓ ରହିଥିଲେ, ତାଙ୍କର 161ରେ ବୟାନ ରେକର୍ଡ ହେଇଛି।